ଦର୍ଶକ ବନ୍ଧୁ, ସ୍ୱାଗତ କରିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ପ୍ରଜ୍ଞା ପରିମିତା ମିଶ୍ର।
କଳସୀ ଉପରେ ମନ କଥା ଲେଖି ଗୋପୀଏ ଦେଲେ ଭସେଇ, ସତେ କି ଲାଗିବ ମଥୁରା କୂଳରେ ପ୍ରୀତିର ବାରତା ଯାଇ। ଲୋ ଯମୁନା ନଈ, ଲୋ ଯମୁନା ନଈ, ସଖାଙ୍କୁ କହିବୁ ଥରେ ଆସିବା ପାଇଁ, ସଖାଙ୍କୁ କହିବୁ ଥରେ ଆସିବା ପାଇଁ।
ସଖା ସଖୀଙ୍କ ଗୀତ କହୁଥିଲ, ଏଠି ତମର ସଖାମାନେ ଅଛନ୍ତି ଲେଫ୍ଟ ସାଇଡ୍ରେ, ଏଠି ଅଛନ୍ତି ତମ ସଖୀମାନେ।
ଆଜ୍ଞା। ଆଜ୍ଞା।
ତାହେଲେ ତମକୁ କ'ଣ ଲାଗୁଛି, ଭଲ କିଏ ଗାଉଛନ୍ତି, ସଖାମାନେ ନା ସଖୀମାନେ?
ଦି ପଟ ଟିମ୍ ଯାକ ବହୁତ ଭଲ ଗାଉଛନ୍ତି।
ହଁ, ତାହେଲେ ଦି ଜଣଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇଦବା।
ସେମିତି ତ ହେଇପାରିବନି।
ଆଚ୍ଛା, କ'ଣ ଲାଗୁଛି ପ୍ରଜ୍ଞା ତମକୁ, ମାନେ ସଖାଙ୍କ ମୁଣ୍ଡରେ ଭକ୍ତିମାଳାର ମୁକୁଟ ରହିବା ଭଳିଆ ଲାଗୁଛି ନା ସଖୀ? ଭାବିକି କୁହ।
ଜଜେସ୍ ଯାହା କହିବେ ସେୟା ହବ।
ଜଜେସ୍ ତ ତାଙ୍କ କଥା କହିବେ, ତମକୁ କ'ଣ ଲାଗୁଛି?
ମୁଁ ମଝିରେ ସେ କଥା କହିବିନି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଜାଣିବା କେମିତି ଲାଗିଛି ପ୍ରଜ୍ଞାଙ୍କର ପରଫର୍ମାନ୍ସ। ମାନସୀ ମ୍ୟାଡାମ,
ପ୍ରଜ୍ଞା,
ଆଜ୍ଞା ମ୍ୟାମ୍।
ସତରେ ତମେ ଆଜି ପୁରା ଗୋଲାପି ଗୋଲାପି।
ଆଜ୍ଞା, thank you.
ଗୀତଟି ଭାରି ମିଠା ଥିଲା, ସାବଲୀଳ ଢଙ୍ଗରେ ଗୀତଟିକୁ ଲେଖିଛନ୍ତି ବସନ୍ତରାଜ ଭାଇ। ମାନେ ସଖା ଆଉ ସଖୀ ଭିତରେ ରାଧାଙ୍କର ଯେଉଁ ମନ କଥା ଏତେ ସୁନ୍ଦର ଭାବେ ଲେଖିଛନ୍ତି, ସ୍ୱରଟି ବି ଭାରି ସୁନ୍ଦର ମିଠା ହେଇଛି। ତେଣୁ ତମେ ବି ଗାଇଲ ତମ ମିଠା ମିଠା କଣ୍ଠରେ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
Vishnu sir,
ତମର ଗାୟିକି ଆହୁରି ଡେଭଲପ୍ ହେବ। ଗୀତ କଥା ଯଦି ମୁଁ କହିବି, କିନ୍ତୁ ତମ ଭଏସ୍ରେ ଯେଉଁ ତମେ ସୁରିଲା ଅନ୍ଦାଜରେ ଆଜି ଗାଇଲ, ସେଇଟା ବହୁତ ଭଲ ଲାଗିଲା।
Thank you sir.
ଠିକ୍ ଅଛି, ଗଡ୍ bless you.
Prashant sir.
ପ୍ରଥମେ ପ୍ରଜ୍ଞା ପରିମିତାକୁ ପଚାରିବା, ଏଇ ଷ୍ଟେଜରେ ଗାଇଲା ବେଳେ ଭକ୍ତିକଣ୍ଠ ମଞ୍ଚରେ କେମିତି ଫିଲ୍ କରୁଛ ଏବେ ତମେ?
ଆଜ୍ଞା। ନିଜକୁ ବହୁତ ଧନ୍ୟ ମନେ କରୁଛି ଏଠି ଏତେ ବଡ଼ ଷ୍ଟେଜ୍ରେ ଗାଇକି, ଆଉ ଆପଣ ମାନେ ଏତେ ଏତେ ବଡ଼ ବଡ଼ ଜଜ୍ଙ୍କ ସାମ୍ନାରେ ଗାଇକି ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଡର ଲାଗୁନି ତ?
ନା।
ବେଷ୍ଟ, ଆମେ ଚାହୁଁଛୁ ସେ ଡର ନ ଲାଗୁ ତମକୁ।
ଆଜ୍ଞା।
ତମ ଘରେ ଗଲେ ତମ ଲୋକ ଦେଖିଲେଣି ତ ବର୍ତ୍ତମାନ ଭକ୍ତିକଣ୍ଠରେ ତମକୁ ପଚାରିଲେଣି?
ହଁ, ଜଣେ ଜଣେ ସାଙ୍ଗମାନେ ତ ବହୁତ ଭଲସେ ପଚାରୁଛନ୍ତି କି ଯାଇଥିଲୁ, କେମିତି ଥିଲା ସେଠାକାର ଷ୍ଟେଜ୍, ଜଜେସ୍ ମାନେ କେମିତି ଥିଲେ।
ମାନେ ତମକୁ ବହୁତ ଭଲ ଲାଗୁଛି ଏବେ ତାହେଲେ?
ଆଜ୍ଞା।
ହଁ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ତମ ସାଙ୍ଗମାନେ ପଚାରୁଛନ୍ତି ଜଜେସ୍ ମାନେ କେମିତି ଥିଲେ।
ଆଜ୍ଞା, ସେମାନେ
ବେଶୀ
ଆଚ୍ଛା, ତମେ କ'ଣ କହୁଛ?
ଜଜେସ୍ ମାନଙ୍କୁ
ନା, ବେଶୀ ସେ କହୁଛି ମାନସୀ ମ୍ୟାଡ଼ାମ ଆମର ବହୁତ ଭଲ ବୋଲି କହୁଛି।
ନା, ସମସ୍ତେ ବହୁତ ଭଲ ନା?
ସମସ୍ତେ ବହୁତ ଭଲ ବୋଲି ମୁଁ କହିଛି। ଆଜ୍ଞା।
ତମେ ଏଇଆ କହୁଛ ତ ଆମ ଜଜେସ୍ ମାନେ ବହୁତ ଭଲ ବୋଲି?
ଆଜ୍ଞା।
ଭଲ ଭଲ କହିବ ହେଲା, ଆମେ ବି ତମକୁ ଭଲ କହୁଛୁ ନା।
ଆଜ୍ଞା।
ଆମେ ଆକ୍ଚୁଆଲି ତମମାନଙ୍କୁ ଆଉ କଣ୍ଟେଷ୍ଟାଣ୍ଟ ଭଳିଆ ଭାବୁନୁ, ଆମେ ତମେ ସମସ୍ତେ ଆମ ଘରର ପିଲା ଭଳିଆ ଆମେ ତମକୁ ବାସ୍।
ଆମ ଭକ୍ତିକଣ୍ଠ ପରିବାରର ତମେ ମାନେ ସମସ୍ତେ ଜଣେ ଜଣେ ୱିନର। ପରିବାରର କଥା ପରିବାରରେ ରହୁ ଆଉ।
ହଁ, ଗୋଟେ ଆମ ଯେଉଁ ଭକ୍ତିକଣ୍ଠ ପରିବାର ଭିତରେ ଗୋଟେ ତମମାନଙ୍କୁ ଆମକୁ ଗାଇଡ଼ କରିବା ପାଇଁ ଦେଇଛନ୍ତି, ସୁଯୋଗ ମିଳିଛି, ତ ଆମେ ଗାଇଡ଼ କରୁଛୁ ତମକୁ। ଠିକ୍ ଅଛି।
ଆଜ୍ଞା।
ଗୀତକୁ ଆସିଲା ବେଳେ ଗୀତ ଭଏସଟି ବହୁତ ବଢ଼ିଆ ଅଛି, ଗୀତ ଚଏସ୍ଟି ବଢ଼ିଆ ଅଛି। ଖାଲି ମୋତେ ବେଶୀ ଭଲ ଲାଗିଲା ତମର ଇ ଯେଉଁ କରୁନଥିଲ, ସେଇଟା ମୋତେ ବହୁତ ଭଲ ଲାଗୁଥିଲା।
ଆଜ୍ଞା। Thank you sir.
ତେବେ ଗୀତରେ ଆଉ ଟିକେ ତୁମର ଇନଭଲଭମେଣ୍ଟ ଯଦି ହେଇଯିବ, କାହିଁକିନା ସେ କଥାଟା ବୁଝିବା ଦରକାର। ସେଥିରେ ସେ ଗୋଟେ ଶୃଗାର କଥା ଅଛି, ଚିଠି ଲେଖୁଛନ୍ତି, ସେଟା କେମିତି ପହଞ୍ଚିବ, ଏ ଯେଉଁ କଥାଟାକୁ ଯଦି ଟିକେ ମନରେ ଭାବିଦେବ, କେତେ ସେଇ ଲଭ୍ କ'ଣ, ସେ ଯେଉଁ ଇଟର୍ନାଲ୍ ଲଭ୍ କଥା, ସେ କଥା ବୁଝିଗଲେ ଗୀତଟା ଆଉ ଟିକେ ଟଚ୍ ହେଇଯିବ, ଆଉ ଟିକେ ଭଲ ହେଇଯିବ।
ଆଜ୍ଞା।
ତେଣୁ ତା ପ୍ରତି ଧ୍ୟାନ ଦେବ।
ଆଜ୍ଞା।
Thank you.
ଆଜ୍ଞା, thank you sir.
ବର୍ତ୍ତମାନ ପଚାରିବାକୁ ଚାହିଁବି ବସନ୍ତ ସାର୍ଙ୍କୁ କେମିତି ଲାଗିଛି ଏ ପରଫର୍ମାନ୍ସ?
ନାଇଁ, ସତ କହିବାକୁ ଗଲେ ବର୍ତ୍ତମାନ ଏ ଭକ୍ତିକଣ୍ଠ ପରିବାର ହିଁ ସବୁ ଜଣେ ଜଣେ ସତରେ ମେମ୍ବର। ତ ଏଠି ଆଉ ଆମେ କ'ଣ କହିବୁ, ସମସ୍ତଙ୍କର 19-20 ଟିକେ ରହିବ, ଯିଏ ବହୁତ ବଢ଼ିଆ, କିଏ ଟିକିଏ ବଢ଼ିଆ, କିଏ ବଢ଼ିଆ, ଏଇ ଲେବୁଲରେ କଥା। ତ ତେଣୁ ପ୍ରଜ୍ଞା ପରିମିତା ଭଲ ଅଭ୍ୟାସ କରିଛି, ଭଲ ଗାଇଛି। ଆଉ ବେଶୀ ଭଲ ଲାଗିଲେ ସେ ଗାଇଲା ବେଳେ ସଖା ସଖୀମାନେ ବହୁତ ଏନ୍ଜୟ କରୁଥିଲେ, ପୁରା ମାନେ ଉଚ୍ଛନ୍ନ ହେଇଯାଇଥିଲେ ଦି ସାଇଡ଼ରୁ ଆମେ ଦେଖୁଥିଲୁ। ଆଉ ପରିମିତାର ଗୋଟେ ବଢ଼ିଆ ଜିନିଷ ଦେଖିଲି, ସେ ଗାଇବା ସହିତ ନିଜର ଆକ୍ଟିଂଟା ମଧ୍ୟ ସେଇ ଢଙ୍ଗରେ, ମାନେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛ କି ପ୍ରଜ୍ଞା?
ଆଜ୍ଞା।
ତ ସେଥିପାଇଁ ଲାଗିଲା ମୋତେ କି ଯାହା ହବ, ଗୀତ ଉପରକୁ ଗଲେ ଠିକ୍ ଥିଲା, ବଟ୍ ମଝିରେ ମଝିରେ ଟିକେ ସୁର ଫୁର ଆଉ ଟିକେ ଜଗିଦେଲେ ଆଉ ବହୁତ ବଢ଼ିଆ ହେଇପାରିବ।
ଆଜ୍ଞା ସାର୍।
ତମଠାରୁ ଆଉ ଟିକେ ଆଶା ବି ରଖିବା, ବହୁତ ତାଗଡ଼ା କମ୍ପିଟିସନ୍ ହେଇଗଲାଣି, ବାକି ଆଉ ସବୁ ବଢ଼ିଆ ଅଛି ହେଲା।
Thank you sir.
ଏବଂ ପରିମିତା, ତମକୁ ମଧ୍ୟ ଅନୁରୋଧ କରିବି ତମ ସ୍ଥାନ ଗ୍ରହଣ କର।
ଆଜ୍ଞା।
ନାଇଁ ନାଇଁ, ଜାଗୃତି ଦିଦି, ତମ ପାଇଁ ଆମେ ଗୋଟେ ଗୀତ ତାଙ୍କ ପାଇଁ ଆମେ ଗାଇଛୁ।
ହଁ,
ଲୋ ଜାଗୃତି ଦେଇ, ଲୋ ଜାଗୃତି ଦେଇ, ପ୍ରଜ୍ଞା ପରମିତାଙ୍କୁ ତ ଦିଅ ବିଦାଇ ତାଙ୍କ ଜାଗାକୁ।
Thank you.
ପ୍ରଜ୍ଞାଙ୍କୁ କିନ୍ତୁ ଆମେ କାନ୍ଦି କାନ୍ଦି ଜମା ବିଦାୟ ଦେବୁନି, ଆମେ ହସି ହସିକି ବିଦାୟ ଦେବା ଏବଂ ରେଜଲ୍ଟ ପାଇଁ ଅପେକ୍ଷା କର।
ହସି ହସି।
ଆଜ୍ଞା।
ଠିକ ଅଛି।
ଆସିବା ପାଇଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।